ପୂଜା ବେଳେ ଲୁଟେରାଙ୍କର ଭୟ। ବମିଖାଲ ମଣ୍ଡପରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଘଟଣାରେ 8ରୁ ଅଧିକ ଅଟକ। ଏମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଏମାନେ ସମସ୍ତେ ରାଜ୍ୟ ବାହାରର ହୋଇଥିବା ଜଣାପଡ଼ିଛି। କାହିଁକି ମଣ୍ଡପରେ ଏମାନେ ଗହଳି କରୁଥିଲେ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ମଣ୍ଡପରୁ ଗତକାଲି ଗୋଟିଏ ସମୟରେ ଗୋଟିଏ ମଣ୍ଡପରୁ ଚାରି ଚାରିଟି ଲୁଟ୍ ହେଇଥିଲା। ବମିଖାଲ ମଣ୍ଡପରୁ ଚିତ୍ର ଆସିଥିଲା ଯେ ଗୋଟିଏ ସମୟରେ କେମିତି ମହିଳାଙ୍କ ଧାଡ଼ିରେ ରହି ମହିଳା ଲୁଟେରାମାନେ ବେକରୁ ସୁନା ଚେନ୍ ଲୁଟି ନେଉଛନ୍ତି, କାହାର ଭ୍ୟାନିଟ୍ ଭିତରୁ ମୋବାଇଲକି ଲୁଟି ନେଉଛନ୍ତି। ଏବଂ ଗତକାଲି ଗୋଟିଏ ଦିନରେ ବିଭିନ୍ନ ପୂଜା ମଣ୍ଡପରୁ 50ରୁ ଅଧିକ କମ୍ପ୍ଲେନ୍ ବା ଅଭିଯୋଗ ଆସି ପୋଲିସ ପାଖରେ ପହଞ୍ଚିଛି। ପୋଲିସ ତରଫରୁ କୁହାଯାଇଛି, ଆମେ ମଧ୍ୟ ବିଭିନ୍ନ ସମୟରେ ଆପଣମାନଙ୍କୁ ଆହ୍ୱାନ ଦେଇଛୁ, ଯଦି ପୂଜାକୁ ଯାଉଛନ୍ତି ତାହେଲେ ସୁରକ୍ଷିତ ଭାବରେ ଯିବା ପାଇଁ ଚେଷ୍ଟା କରନ୍ତୁ, ସୁନା ଆଦୌ ପିନ୍ଧନ୍ତୁ ନାହିଁ ବେକରେ। ଭ୍ୟାନିଟ୍ ଯଦି ନେଉଛନ୍ତି ତାହେଲେ ତାକୁ ସଜାଗ କରି ହାତରେ ଧରନ୍ତୁ, ଆଗ ପାଖରେ ରଖନ୍ତୁ, ଭ୍ୟାନିଟ୍କୁ ଝୁଲେଇ ପଛ ପାଖରେ ବା ସାଇଡ଼୍ରେ ରଖନ୍ତୁ ନାହିଁ। କାରଣ ପ୍ରତିଟି ଲୁଟେରାର ଆଖି ଆପଣଙ୍କ ଭ୍ୟାନିଟ୍ ଉପରେ, ଆପଣଙ୍କ ମୋବାଇଲ ଉପରେ, ଆପଣଙ୍କ ଚେନ୍ ଉପରେ ରହିଛି ବୋଲି ଭାବନ୍ତୁ। ସେଇଥିପାଇଁ ଲୁଟେରାକୁ ସାବଧାନ ହେଇ ପୂଜା ବୁଲିବା ପାଇଁ ଯାଆନ୍ତୁ। ଆପଣ ହୁଏତ ଶ୍ରଦ୍ଧା ସହିତ, ଭକ୍ତି ସହିତ ମାଆଙ୍କୁ ଦେଖିବା ପାଇଁ, ଆରାଧନା ପାଇଁ ଯାଉଛନ୍ତି, କିନ୍ତୁ ଲୁଟେରା ଆପଣଙ୍କ ପାଇଁ, ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ମଣ୍ଡପକୁ ଆସୁଛି। ଆଉ ବିଶେଷ କରି ମହିଳା ଲୁଟେରା ଭିଡ଼ ଭିତରେ ସଜାଗ ହେଇ ରହୁଛନ୍ତି, ଜାଣିଶୁଣି ଆପଣଙ୍କୁ ଧକ୍କା ମାରୁଛନ୍ତି, ସରି ବୋଲି କହୁଛନ୍ତି, ଆଉ ଅପରପାର୍ଶ୍ୱରେ ରହୁଥିବା ତାଙ୍କର ଅନ୍ୟ ସହଯୋଗୀ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟି ନେଉଛି। ଗତକାଲି କିଛି ପ୍ରତ୍ୟକ୍ଷଦର୍ଶୀ ଏମିତି ମଧ୍ୟ ବା ଯେଉଁମାନେ ଏମିତି ଘଟଣାର ଶିକାର ହେଇଛନ୍ତି, ସେମାନେ କହୁଥିଲେ, ଆମେ ଅନୌପଚାରିକ ଭାବରେ ସେମାନଙ୍କ ସହିତ ଆଲୋଚନା କଲାବେଳେ ଯେ 2-3 ଜଣ ମହିଳା ଆପଣଙ୍କୁ ଘେରିକି ଚାରିପାଖରୁ ରହିବେ, ଜଣେ ଆପଣଙ୍କୁ ଧକ୍କା ଦେବ, ବହୁତ ଭିଡ଼ ହେଇଛି ବୋଲି କହି ଆପଣଙ୍କର ଆଟେନସନ୍ ଡାଇଭର୍ଟ କରିବ, ଆପଣଙ୍କ ସହିତ କଥା ହେବ, ଆଉ ଅପର ପାର୍ଶ୍ୱରେ ରହୁଥିବା ଆଉ ଜଣେ ମହିଳା ସେହି ସମୟର ସୁଯୋଗ ନେଇ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟି ନେବ ଏବଂ ତୁରନ୍ତ ତା ପଛରେ ଥିବା ଆଉ ଗୋଟିଏ ସହଯୋଗୀକୁ ସେ ସୁନା ଚେନ୍ ବଢ଼େଇ ଦେବ। ତ ଏମିତି କରି ସେମାନେ ଲୁଟପାଟ କରୁଛନ୍ତି। ପୋଲିସ କିଛି ଲୋକଙ୍କୁ ଅଟକ ରଖିଛି, କିନ୍ତୁ ପୂଜାକୁ ଗଲାବେଳେ ଆଦୌ ସୁନା ପିନ୍ଧନ୍ତୁ ନାହିଁ, ଅଧିକ ପଇସା ଧରନ୍ତୁ ନାହିଁ, ତା ସହିତ ମୋବାଇଲ ଫୋନ୍କୁ ଜାଗ୍ରତରେ ଧରନ୍ତୁ, ଆଉ ହାତ ପାଖରେ, ହାତରେ ହିଁ ତାକୁ ଧରିବା ପାଇଁ ଚେଷ୍ଟା କରନ୍ତୁ, ଆଗ ପାଖରେ ରଖନ୍ତୁ, ପଛ ପାଖକୁ ଝୁଲେଇ ମୋବାଇଲ ବା ଅଣ୍ଟା ପାଖକୁ ରଖନ୍ତୁ ନାହିଁ, ଆଉ ଆପଣ ଲୁଟ୍ର ଶିକାର ହେଇଯିବେ, ଏ ଡର ଆପଣଙ୍କ ପ୍ରତି ରହିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଭିଡ଼ର ସୁଯୋଗ ନେଇ ମହିଳାମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି, ମୋବାଇଲ, ଭ୍ୟାନିଟ୍, ଚେନ୍ ସବୁକିଛି ଟାର୍ଗେଟ କରାଯାଉଛି। ପାଖାପାଖି 50ରୁ ଅଧିକ କମ୍ପ୍ଲେନ୍ ଗତକାଲି ଗୋଟିଏ ଦିନରେ ଆସିଛି। ମହାନବମୀ, ମହାଦଶମୀ ଆହୁରି ଭିଡ଼ ହେବ ତ ଆହୁରି ଲୁଟେରାମାନେ ସକ୍ରିୟ ହେବେ ଆଶଙ୍କା ଆସିବ କି? ସୌଭାଗ୍ୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବମିଖାଲ ପୂଜା ମଣ୍ଡପରୁ ଯେଉଁଭଳି ଭାବରେ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଥିଲେ ଏବଂ ଯୋଉ ସୁନା ଝମ୍ପା ଲୁଟେରା ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ବୁଲୁଛନ୍ତି, କାହିଁକି ନା ଭିଡକୁ ଆଖି ଆଗରେ ରଖି ସେମାନେ ତାର ଭରପୁର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି। ଏବେ ତ କେବଳ ପୋଲିସ 8 ଜଣଙ୍କୁ ଉଠେଇ ନେଇଛି, ଯୋଉମାନେ ହଉଛନ୍ତି ପୁରୁଷ, କିନ୍ତୁ ୟା ଭିତରେ ମହିଳା ଚୋରଣୀ ମଧ୍ୟ ୟା ଭିତରେ ଅଛନ୍ତି, ଯୋଉମାନେ କି ଓଡିଶା ବାହାରର। ତ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନି। ଯାହା ଜଣାପଡିଛି ପୋଲିସ ସୂତ୍ରରୁ ଯେ ଏମାନେ ଗୋଟେ ଗ୍ୟାଙ୍ଗ, କେବଳ ଏଇ ପୂଜା ପାର୍ବଣ ଭିତରେ ଆସନ୍ତି। ଏମାନେ ଆସିବା ପରେ ବିଭିନ୍ନ ଛୋଟ ମୋଟ ଲଜରେ ରୁହନ୍ତି କିମ୍ବା ରାସ୍ତା ଉପରେ କୋଉଠି ଶୋଇପଡନ୍ତି। ଯେହେତୁ ରାତି ସାରା ଭୁବନେଶ୍ୱର ଲୋକ ଯିବା ଆସିବା କରୁଥାନ୍ତି, ସେଥିପାଇଁ ତାଙ୍କ ଉପରେ କାହାର ନଜର ବି ପଡେନି। ଏମାନେ ବଞ୍ଜାରା ଭଳିଆ ଆସିକି ଜୀବନଯାପନ କରନ୍ତି, କେତେବେଳେ ବଲୁନ ବିକ୍ରି କରନ୍ତି, ରାସ୍ତା କଡ଼ରେ କିଛି ଛୋଟ ମୋଟ ଜିନିଷ ବିକ୍ରି କରନ୍ତି, ଟ୍ରାଫିକ ପୋଷ୍ଟରେ ମଧ୍ୟ ଛୋଟ ମୋଟ ଜିନିଷ ବିକ୍ରି କରୁଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଥିବ। ଏମାନେ ହଉଛନ୍ତି ସେଇ ପ୍ରକାରର ଲୋକ। ଏମାନଙ୍କର ପୁରା ପରିବାର ଆସନ୍ତି, ଛୋଟ ଛୁଆରୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ଥାନ୍ତି। ଏମାନେ ଯେତେବେଳେ ଜଣେ ବ୍ୟକ୍ତି ଜଣଙ୍କ ବେକରୁ କିଛି ଜିନିଷ ଛଡେଇକି ନବ, ସେମାନେ ସାଧାରଣ ଲୁଟେରା ଭଳିଆ ନୁହେଁ ବା ଚେନ୍ ଝାମ୍ପିକି ନେବେ ନାହିଁ ବା ଆପଣଙ୍କୁ କୌଣସି ପ୍ରକାର ଜିନିଷ ଜଣା ପଡିପାରିବ ନାହିଁ। ଏମାନେ ଅତି କୌଶଳତାର ସହିତ ଚେନ୍କୁ କାଟିକି ନେଇଯିବେ ଏବଂ ନେଲା ମାତ୍ରେ ଯଦି ଆପଣ ତାଙ୍କୁ ଧରନ୍ତି, ତାଙ୍କ ପାଖରୁ ମଧ୍ୟ ଚେନ୍ ରିକଭର କରିପାରିବେ ନାହିଁ। କାହିଁକି ନା ତାଙ୍କ ସାଙ୍ଗରେ ଥିବା ଲୋକମାନଙ୍କ ପାଖକୁ ମଧ୍ୟ ସାଙ୍ଗେ ସାଙ୍ଗେ ପାସ୍ କରିଦେଇଥିବେ ଏବଂ ଯେତେବେଳେ ସର୍ଚ୍ଚ କରାଯିବ, ଛୋଟ ଛୁଆ ପାଖରୁ ଯାଇକି ଚେନ୍ ବାହାରିବ। ତ ଏମାନେ ଯୋଉ ଲୁଟପାଟ କରିଛନ୍ତି, 4ରୁ ଅଧିକ ମହିଳାଙ୍କୁ ଲୁଟିଛନ୍ତି, ସେଇ ସନ୍ଦିଗ୍ଧ ଅବସ୍ଥାରେ 8 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି। ତାଙ୍କୁ ବାଦ ଦେଲେ କିଛି ମହିଳା ଚୋରଣୀଙ୍କ କଥା ମଧ୍ୟ କୁହାଯାଉଛି, କିନ୍ତୁ ମହିଳା ଚୋର ବର୍ତ୍ତମାନ ସୁଦ୍ଧା ନାହାନ୍ତି। ସେମାନେ କୁଆଡେ ଗଲେ ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ବିଭିନ୍ନ ପୂଜା ପଣ୍ଡାଲରେ ବର୍ତ୍ତମାନ ଟିକେ ସିକ୍ୟୁରିଟିକୁ ବଢେଇ ଦିଆଯାଇଛି ଏବଂ ଏଇ ଯୋଉ ରହିଛନ୍ତି ଏମାନେ ସିସିଟିଭି ଫୁଟେଜ ଏବେ ବି ଯାଞ୍ଚ ଚାଲିଛି।
ଓକେ,
ଖୁବ୍ ଶୀଘ୍ର ଆଉ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ଗିରଫ କରାଯିବ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ।